କୁମାର ମହାନ୍ତିଙ୍କ ନିକଟକୁ। ନଭେଶ, ନବମୀ ତିଥି, ମହାନବମୀ ଅବସରରେ ମାଙ୍କଠାରେ କ'ଣ ସବୁ ପରମ୍ପରା ଅଛି, କ'ଣ ସବୁ ନୀତିକାନ୍ତି ହେବ, ଭୋଗର ବ୍ୟବସ୍ଥା କ'ଣ ଅଛି ଏବଂ ଚୌଧୁରୀ ବଜାରର ବିଶେଷତ୍ୱ କ'ଣ?
ଦେଖନ୍ତୁ, ପ୍ରଥମେ ଯଦି ନୀତିକାନ୍ତି କଥା କହିବା ବନ୍ଦିତା, ତେବେ ନୀତିକାନ୍ତି ଆରମ୍ଭ ହୋଇଯାଇଛି ଏବଂ ପୂଜା ରୀତିନୀତି ଯାହା ନବମୀ ତିଥିରେ ହେବା କଥା ସେ ସମସ୍ତ ପୂଜା ରୀତିନୀତି ଆରମ୍ଭ ହୋଇଯାଇଛି। ଆପଣ ଦେଖିପାରୁଥିବେ ପୂଜକମାନେ ବସିଛନ୍ତି ଏବଂ ମନ୍ତ୍ର ଉଚ୍ଚାରଣରେ ସମଗ୍ର ଅଞ୍ଚଳ ପ୍ରକମ୍ପିତ ହେଉଛି। ଝୁଣା, କର୍ପୂର ଏବଂ ଅଗୁରୁ ଚନ୍ଦନ ବାସ୍ନା ମହ ମହ ବାସୁଛି। ସେ ବାସ୍ନାରେ ମଣ୍ଡପ ଏବଂ ମଣ୍ଡପର ଚତୁଃପାର୍ଶ୍ୱ ମଧ୍ୟ। ମଣ୍ଡପ କଥା ଯଦି କହିବା, ବିଶେଷତ୍ୱ ମଣ୍ଡପର ରହୁଛି। ଏମିତି ତ କହିବା କଟକରେ 170ରୁ ଉର୍ଦ୍ଧ୍ୱ ମଣ୍ଡପରେ ମାଙ୍କର ପୂଜା ଅର୍ଚ୍ଚନା କରାଯାଉଛି, କିନ୍ତୁ ଦେଶରେ ଯୋଉ ରାଜ୍ୟ କଥା କହିବା, ରାଜ୍ୟରେ ମଧ୍ୟ ହଜାର ହଜାର ସଂଖ୍ୟାରେ ରହିଛି ମଣ୍ଡପ ବିଭିନ୍ନ ସ୍ଥାନରେ। ଦେଶରେ ମଧ୍ୟ ଲକ୍ଷ ଲକ୍ଷ ଯଦି ସ୍ଥାନରେ ମଣ୍ଡପ ରହିଛି, କିନ୍ତୁ ଏତେ ସବୁ ଭିଡ଼ ଭିତରେ, ମଣ୍ଡପର ଭିଡ଼ ଭିତରେ ଦେଶରେ ଯଦି ସର୍ବାଧିକ ଧନୀ ମଣ୍ଡପ କୋଉଟା କହିବା, ସବୁଠୁ ଅଧିକା ଅଳଙ୍କାର ଆଭୂଷିତ ହୋଇଥିବା ମଣ୍ଡପ କୋଉଠି କହିବା, ତେବେ ତାହା ହେଉଛି କଟକର ଚୌଧୁରୀ ବଜାର ପୂଜା ମଣ୍ଡପର ଏଇ ମଣ୍ଡପ। କାରଣ ଆପଣ ଦେଖୁଛନ୍ତି ଆଖି ସାମ୍ନାରେ ଯାହା ସବୁ ସୁନା ହିଁ ଦେଖୁଛନ୍ତି ଏବଂ କେଜି କି 2 କେଜି, 10 କେଜି କି 20 କେଜି ନୁହଁ, ବରଂ 35 କେଜି ଓଜନର ସୁନା। ଯଦି ଆପଣ ସୁନା ଗୁଡ଼ିକୁ କହିବେ, ତେବେ ଯେଉଁ କଲିକା ଦେଖୁଛନ୍ତି ବନ୍ଦିତା, ସେ କଲିକା ଗୁଡ଼ିକ ସଂଖ୍ୟା 9ରେ ପହଞ୍ଚିଛି। ଧୀରେ ଧୀରେ କରି ଗୋଟେ ପରେ ଗୋଟେ କଲିକା 2 ବର୍ଷ ବ୍ୟବଧାନରେ ଆଡ୍ କରାଯାଉଛି ଏବଂ ଗୋଟେ ଗୋଟେ କଲିକାର ଓଜନ ରହିଛି 1 କେଜି ଗ୍ରାମ, 1 କେଜିର। ଯଦି ଆମେ ମାଙ୍କର ମୁଖ୍ୟ ମୁକୁଟ କଥା କହିବା, 7.5 କେଜି ଓଜନର ସୁନା ଏଥିରେ ଲଗାଯାଇଛି ମାଙ୍କର ମୁଖ୍ୟ ମୁକୁଟରେ। ମାଙ୍କ ଗଳାରେ ଶୋଭା ପାଉଥିବା ଚମ୍ପାହାର ଯଦି କହିବା, ପାଖାପାଖି 5 କେଜି ଓଜନର ଏ ଚମ୍ପାହାର ରହିଛି। ପାର୍ଶ୍ୱ ଦେବାଦେବୀ ଏବଂ ଅନ୍ୟାନ୍ୟ ଯେଉଁ ରହିଛନ୍ତି ମୂର୍ତ୍ତି, ସେମାନଙ୍କର ମଥାରେ ତ ବା ମୁଣ୍ଡରେ ତ ଝଟକୁଛି ସୁନା ମୁକୁଟ, କିନ୍ତୁ ଗଳାରେ ମଧ୍ୟ ସୁନା ଅଳଙ୍କାରରେ ଆଭୂଷିତ କରାଯାଇଛି। ସରସ୍ୱତୀ ଏବଂ ଲକ୍ଷ୍ମୀଙ୍କର ଗଳାରେ ଛୋଟ ଛୋଟ ଚମ୍ପାହାର ଲଗାଯାଇଛି ଏବଂ ସେ ହାର ଗୁଡ଼ିକର ଓଜନ ପାଖାପାଖି 1.5 କେଜିରୁ ଉର୍ଦ୍ଧ୍ୱ ହେବ। ମହିଷାସୁରର ମସ୍ତକରେ ମଧ୍ୟ ଶୋଭା ପାଉଛି ଏକ ସୁନା ମୁକୁଟ। ମୋଟାମୋଟି ଯଦି କହିବା, 35 କେଜି ଓଜନର ଏ ଯେଉଁ ସୁନା ଲାଗିଛି ଏବଂ ସର୍ବାଧିକ ସୁନାର ପ୍ରୟୋଗ ଏଇଠି ହିଁ ହୋଇଛି। ସୁନା ମେଢ଼ କରାଯିବାର ଯେଉଁ ପରମ୍ପରା, ତାହା ଚୌଧୁରୀ ବଜାର ପୂଜା ମଣ୍ଡପ ପ୍ରଥମେ ସେଥିରେ ସାମିଲ ହୋଇଥିଲା। ଏବଂ ଚାନ୍ଦି ମଧ୍ୟ କଥା ଯଦି କହିବା, ଚାନ୍ଦି ଏଇ ମଣ୍ଡପରେ 2.5 କେଜି, 2.5 କୁଇଣ୍ଟାଲ ଓଜନର ଚାନ୍ଦି ବ୍ୟବହାର କରାଯାଇଛି। ଏବଂ ସୁରକ୍ଷା ବ୍ୟବସ୍ଥା ଯଦି କହିବା, ଏମିତି ତ ଦୁର୍ଗା ପୂଜାର ଯେଉଁ 5 ଦିନର ପୂଜା, ଏ ପୂଜା ମଧ୍ୟରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଏ, ସଶସ୍ତ୍ର ପୋଲିସ ଏଠାରେ ମୁତୟନ ହୁଅନ୍ତି, କିନ୍ତୁ ବର୍ଷ ତମାମ ୟାର ସୁରକ୍ଷା କରାଯାଏ। ମଣ୍ଡପ ପରିସରରେ ଥିବା ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଏହିସବୁ ସୁନା ଅଳଙ୍କାରକୁ ରଖାଯାଏ, ରୂପା ଅଳଙ୍କାର ରଖାଯାଏ। ବର୍ଷକୁ ଥରେ ତାହା ସର୍ବସାଧାରଣରେ ତାକୁ ସମ୍ମୁଖରେ ଅଣାଯାଏ ଏବଂ ଏଗୁଡ଼ିକୁ ପୂଜାର ପାଖାପାଖି 2 ମାସ ପୂର୍ବରୁ ବାହାର କରାଯାଏ ଏବଂ ସଫେଇ କରାଯାଏ। ଚାନ୍ଦି ସଫେଇ ହୁଏ, ସୁନା ସଫେଇ ହୁଏ, କାରଣ ବର୍ଷ ବର୍ଷ ଭିତରେ ଗୋଟିଏ ବର୍ଷ ରହିଯାଉଛି ସୁନା। ଏହା ସହିତ ବର୍ଷ ତମାମ ଗୋଟେ ଜାଗା ରହିଲା ପରେ ଏବଂ ଝୁଣା ଧୂଆଁ ଏସବୁ ବାଜିକି ଟିକେ ଟିକେ ମଳିନ ପଡ଼ିଥାଏ, ସେ ମଳିକୁ ସଫା କରାଯାଇଥାଏ ସେଇ ସଫେଇ କାର୍ଯ୍ୟରେ। ତେଣୁ ମୋଟାମୋଟି ଆମେ ଯଦି କହିବା, ଚୌଧୁରୀ ବଜାର ପୂଜା ମଣ୍ଡପର କର୍ମକର୍ତ୍ତା ଅଛନ୍ତି, ଆଲୋଚନା କରିବା। ଭାଇନା, ଆମର ଯଦି ମାଙ୍କର ମୁକୁଟ କଥା କହିବା, ସୁନା ଅଳଙ୍କାର କଥା କହିବା, କେତେ କେଜି ଓଜନର ଏ ଅଳଙ୍କାର ଲାଗିଛି ଏବଂ କେତେ ଦିନ ଲାଗିଲା ଆପଣଙ୍କୁ ପରିଶ୍ରମ କରିକି ଏସବୁ ମାଙ୍କର ଅଳଙ୍କାର ଆଭୂଷଣକୁ ପ୍ରସ୍ତୁତ କରିବା ପାଇଁ?
ଦେଖନ୍ତୁ, କଟକ ସହରରେ ଚାନ୍ଦି ମେଢ଼ କହିବାକୁ ଗଲେ ଚୌଧୁରୀ ପୂଜା ଦୁର୍ଗା ପୂଜା କମିଟି 1956 ମସିହାରେ ପ୍ରଥମ କରିକିନା ଚାନ୍ଦି ମେଢ଼ ଆମର ମାଙ୍କ ପାଖରେ ଲାଗିଗଲା। ତା ପରବର୍ତ୍ତୀ ଷ୍ଟେଜରେ ଆପଣଙ୍କର 1993 ମସିହାରୁ ଆମେ ସୁନା କାର୍ଯ୍ୟ ଆରମ୍ଭ କଲୁ। ମାଙ୍କର ମୁକୁଟରୁ ଆରମ୍ଭ କରିକିନା ପାର୍ଶ୍ୱ ଦେବୀ ଆଉ ଆପଣଙ୍କର ମହିଷାସୁର ହୁଅନ୍ତୁ, ଗଣେଶ ହୁଅନ୍ତୁ, କାର୍ତ୍ତିକ ହୁଅନ୍ତୁ, ଯେତେ ପାର୍ଶ୍ୱ ଦେବୀ ଦେବତା ଅଛନ୍ତି, ମାଙ୍କର ଅଳଙ୍କାର ପୁଷ୍ପମାଳା ଯେଉଁଟା ଚମ୍ପା ମାଳ ଆମର ହେଇଛି, ଏସବୁ ଅଳଙ୍କାର ଆମେ ଜାରି ରଖିଛୁ। ବର୍ତ୍ତମାନ ମାଙ୍କର ମେଢ଼ର କଲିକା କାମ ଜାରି ରଖିଛୁ, ଯେଉଁଟାକି ଆଗାମୀ ଦିନମାନଙ୍କରେ ମାଙ୍କ ଆଶୀର୍ବାଦରୁ ଆମେ ଯେତେ ଦୂର ଆଗେଇ ପାରିବୁ ଆଗେଇବୁ।
ଧନ୍ୟବାଦ। ଆଉ ପ୍ରତିକ୍ରିୟା ନେଇଯିବା। ସାର୍, ଏହାର ସୁରକ୍ଷା ବର୍ତ୍ତମାନ ଗୋଟେ ବଡ଼ ଚିନ୍ତା ଥିବ, କେମିତି ସୁରକ୍ଷା କରାଯାଏ ଏବଂ କେତେ ଗୁରୁ ଦାୟିତ୍ୱ ସହିତ ଆପଣଙ୍କର ଏବଂ ସେଠି ନିର୍ବାହ ଆପଣମାନେ କରନ୍ତି?
ଜୟ ମା ଦୁର୍ଗା। ମାଙ୍କର ସୁରକ୍ଷା ମା ତ ନିଜେ କରୁଛନ୍ତି, ଆମେ ତ ନିମିତ୍ତ ମାତ୍ର। ତଥାପି ଆଜିର ଜନମାନସ ଯେଉଁଭଳି ଜିନିଷଟା ଚିନ୍ତାରେ ପଡ଼ିଛି, ସେ ଚିନ୍ତା ଟିକେ ଆମ ଭିତରେ ଏତେଟା ପରିଲକ୍ଷିତ ହୁଏ ନାହିଁ। ୟା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ବହୁ କିଛି ଅଛି। ସେ ଜିନିଷ ତାର ସୁରକ୍ଷିତ ଭାବରେ ସେ ରହିଅଛି। ଆଉ ତାହାର କୌଣସି ତାର ସୁରକ୍ଷିତ ଜିନିଷ ଭିତରେ ତାର ଯେଉଁ ସରଞ୍ଜାମ ଯାହା ଅଛି, ତାକୁ ସବୁ ସୁବିଧା ଭାବରେ ତାକୁ ରଖାଯାଇଅଛି।
ପ୍ରତ୍ୟେକ ଜିନିଷ ଗୋଟେ ବ୍ୟବସ୍ଥିତ ପ୍ରକ୍ରିୟା ଅଛି, ସେ ବ୍ୟବସ୍ଥିତ ପ୍ରକ୍ରିୟା ଭିତରେ ତାକୁ ସବୁ ସୁରକ୍ଷିତ ରଖାହେଇଛି।
ବାକି ରହିଲା ସୁନା କଲିକା 9ଟି ଯୋଗ ଦେଲାଣି, ଆମେ କେବେ ଆଶା କରିବା ପୁଣି ଆସନ୍ତା ବର୍ଷ ଆଉ ଗୋଟେ କଲିକା ଯୋଡ଼ି ହବ କି?
ଭଗବତୀ ଯଦି ଆଶୀର୍ବାଦ ହୁଏ, ତାଙ୍କ କରୁଣାରୁ ସେ ଏପର୍ଯ୍ୟନ୍ତ ଆସିଛନ୍ତି। ଆମେ ବି ଆଶା କରୁଛୁ ମା ଯଦି ଆଶୀର୍ବାଦ କରନ୍ତି ଆଗକୁ ଏଇ କାର୍ଯ୍ୟ ପୁଣି ପର୍ଯ୍ୟାୟକ୍ରମେ ଚାଲୁ ରହିବ। ଆଉ ମୁଁ ବି ଆଶା କରୁଛି ଯାହା ବି ଭଗବତୀଙ୍କ କରୁଣା ହଉ, ସମସ୍ତ ଦାନ ଅର୍ଥରେ ତ କାର୍ଯ୍ୟ ଏଠି ଯେଭଳି କାର୍ଯ୍ୟ ହବ, ମାଙ୍କ କରୁଣା ଯଦି ହବ ପୁନର୍ବାର ଲାଗିଯିବ।
ନଭେଶ, ମହାନବମୀ ଅବସରରେ ଚୌଧୁରୀ ବଜାର ପୂଜା ମଣ୍ଡପରେ ଭୋଗର ବ୍ୟବସ୍ଥା କ'ଣ?
ଧନ୍ୟବାଦ। ଶୁଣୁଥିଲେ ପ୍ରତିକ୍ରିୟା।
କେତେ ମାନେ ଖାଇପାରିବେ, କେତେ ଦର୍ଶକ କିମ୍ବା କେତେ ଭକ୍ତ ସେଠାରେ ପ୍ରସାଦ ସେବନ କରିପାରିବେ ଏବଂ ମୋଟାମୋଟି ଦେଖିଲେ ବ୍ୟବସ୍ଥାକୁ କ'ଣ କେମିତି କରାଯାଇଛି ସେଠାରେ?
ଯଦି ଆମେ ପୂଜା କଥା କହିବା, ଆଜି ମହାନବମୀ, ଦହି ପଖାଳର ବ୍ୟବସ୍ଥା ଆପଣଙ୍କର ଅଛି? ଯଦି ଅଛି, କେମିତି କ'ଣ ବ୍ୟବସ୍ଥା କରିଛନ୍ତି ଏବଂ କେବେଠାରୁ ଦହି ପଖାଳ କେତେବେଳେ ସମୟ ମିଳିବା ଆରମ୍ଭ ହେବ?
ଆମର ଦହି ପଖାଳ ବ୍ୟବସ୍ଥା ଦଶମୀ ତିଥିରେ ହୁଏ, ଯେଉଁଟାକି ଆସନ୍ତାକାଲି ଆମର। ଆମେ ଅନୁମାନ କରିଛୁ କାଲି ଦିନ 1ଟାରୁ ପାଖାପାଖି ଏଠି 11 କୁଇଣ୍ଟାଲ ଚାଉଳର ବ୍ୟବସ୍ଥା ହେଇଛି। ଆମେ ଅନୁମାନ କରୁଛୁ ପାଖାପାଖି 7ରୁ 8 ହଜାର ଲୋକ କାଲି ଏଠି ସମ୍ମିଳିତ ହେବେ ମାଙ୍କ ପ୍ରସାଦ ସେବନରେ। ଆଉ ଏହା ଏକ ବିରାଟ ବଡ଼ କାର୍ଯ୍ୟ, ଆମ ସମସ୍ତଙ୍କ ସହଯୋଗରେ ଏହା ପାଳିତ ହୁଏ ଏଠାରେ। ତେଣୁକରି ଦହି ପଖାଳ ସେବନଟି ମାଙ୍କ ଯେଉଁ ଦଶମୀ ତିଥିରେ ଯେଉଁଟା ହୁଏ, ଏଟା ବହୁ ଭକ୍ତ ଅନୁକରି ରହିଥାନ୍ତି ଯେ ମାଙ୍କର ଦହି ପଖାଳ ସେବନ କରିବା ପାଇଁ। ଆଜି ନବମୀରେ ମାଙ୍କର ଯାହା ପର୍ଯ୍ୟାୟକ୍ରମେ ଯେଉଁ ପୂଜାଟି କର୍ମରେ ଆଜି ନବମୀ ପୂଜା ଶେଷ ହେବା ପରେ ମାଙ୍କର ହୋମ ହେବ। ହୋମ ପରେ କାଲି ପୁଣି ଦହି ପଖାଳ ବିସର୍ଜନ ମା ହେବେ, ବିସର୍ଜନ ପରେ ଯାଇକି ଦହି ପଖାଳ ମାଙ୍କର ଭୋଗ ହେବ।
ଧନ୍ୟବାଦ। ଶୁଣୁଥିଲେ ସମ୍ପୂର୍ଣ୍ଣ ପ୍ରକ୍ରିୟା। ବନ୍ଦିତା, ଯଦି ବଡ଼ କଥା କହିବା, କଟକ ଦଶହରାର ଭସାଣିରେ ମାଙ୍କର ଯଦି ଆପଣ
ବିଲକୁଲ ସୁନା ଓ ରୂପାରେ ଝଟକୁଛନ୍ତି ମା ଦୁର୍ଗା ଏବଂ ମାଙ୍କର ଯେମିତି ସୁନାର ଅଳଙ୍କାର ସଂଖ୍ୟା ବଢି ଚାଲିଛି, ଯେମିତି କଳିକା ସଂଖ୍ୟା ବଢି ଚାଲିଛି ମାଙ୍କ ମେଢ଼ରେ, ସେମିତି ଭକ୍ତଙ୍କର ମଧ୍ୟ ଭିଡ଼ ହେଉଛି, ଭକ୍ତଙ୍କର ଦାନ ମଧ୍ୟ ବଢି ଚାଲିଛି, ଯାହାଫଳରେ ସମସ୍ତେ ବେଶ ଉତ୍ସାହିତ ଅଛନ୍ତି ମାଙ୍କର ପୂଜାକୁ ଆଉ ଟିକେ ବର୍ଣ୍ଣାଢ୍ୟ କରିବା ନେଇ। ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ।